23 କୋଟିର ସମ୍ପତ୍ତି ନିଜ ପିଲାମାନଙ୍କ ନାଁରେ ନ କରି ଜଣେ ବୁଢ଼ାବୁଢ଼ୀ ଏମିତି କିଛି କରିଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଆମେ ସମସ୍ତେ ଜାଣିଛେ, ଘରର ବୃଦ୍ଧ ବୃଦ୍ଧା ନିଜର ସମ୍ପତ୍ତି ନିଜର ପରିବାର ନାମରେ କରିଥାନ୍ତି। କେହି କେହି ନିଜର ସମ୍ପତ୍ତି ନାତି ନାତୁଣୀଙ୍କ ନାଁରେ ମଧ୍ୟ କରିଦେଇଥାନ୍ତି। ହେଲେ କେବେ ଶୁଣିଛନ୍ତି କି କୌଣସି ବ୍ୟକ୍ତି ନିଜର ସମ୍ପତ୍ତି ପାଳିତ ପଶୁଙ୍କ ନାଁରେ କରିଛନ୍ତି? ହୁଏତ ନା। ହେଲେ ଏବେ ଚାଇନାରୁ ଏଭଳି ଏକ ଚମକାଇଲା ଭଳି ମାମଲା ସାମ୍ନାକୁ ଆସିଛି। ଏଠାରେ ଜଣେ ବୃଦ୍ଧା ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି ପୋଷା କୁକୁର ଏବଂ ବିଲେଇଙ୍କ ନାଁରେ କରିଦେଇଛନ୍ତି। ଏପରିକି ସେ ନିଜ ସମ୍ପତ୍ତିର ଟଙ୍କାଟିଏ ମଧ୍ୟ ନିଜ ସନ୍ତାନଙ୍କୁ ଦେଇନାହାନ୍ତି। ଏ ମାମଲାକୁ ନେଇ ସୋସିଆଲ ମିଡିଆରେ ଏବେ ଭାରି ଚର୍ଚ୍ଚା ହେଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଚାଇନାର ଜଣେ ମହିଳା ନିଜ ପିଲାଙ୍କୁ ଶିକ୍ଷା ଦେବା ଲାଗି ସବୁ ସମ୍ପତ୍ତି ପୋଷା ପଶୁମାନଙ୍କ ନାମରେ କରିଦେଇଛନ୍ତି। ତାଙ୍କ ନାମ ଲିଉ। ସେ ସଂଘାଇର ବାସିନ୍ଦା। ଲିଉଙ୍କ ପାଖରେ 23 କୋଟି ଟଙ୍କାର ସମ୍ପତ୍ତି ରହିଥିଲା। ହେଲେ ଅସୁସ୍ଥ ଥିବା ସତ୍ତ୍ୱେ ପିଲାମାନେ ତାଙ୍କୁ ଦେଖିବା ଲାଗି ଆସୁନଥିଲେ। କେହି ଫୋନ୍ରେ କଥା ହେଉନଥିବାରୁ ସେ ଖପା ହୋଇଯାଇଥିଲେ। ଏପରିକି ରାଗରେ ସେ ନିଜ ପାଳିତ କୁକୁର ଏବଂ ବିଲେଇଙ୍କ ନାମରେ ସବୁ ସମ୍ପତ୍ତି କରିବାକୁ ପଛାଇ ନାହାନ୍ତି। ତେବେ ଚାଇନାରେ ପଶୁମାନଙ୍କ ନାମରେ ସମ୍ପତ୍ତି କରିବାର ଆଇନ ନାହିଁ। ଏଣୁ ସେ ପିଲାମାନଙ୍କୁ ଶିକ୍ଷା ଦେବା ଲାଗି ଏକ ସ୍ଥାନୀୟ ଭେଟେନାରୀ କ୍ଲିନିକ୍ ନାମରେ ସମ୍ପତ୍ତି କରିଛନ୍ତି। ଏହି କ୍ଲିନିକ୍ ତାଙ୍କ ଦେହାନ୍ତ ପରେ ପାଳିତ ପଶୁଙ୍କ ଦେଖାଶୁଣା କରିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.